Praise the Lord. Praise the Lord. ଖ୍ରୀଷ୍ଟଙ୍କ ପ୍ରେମରେ ମୋର ଭାଇ ଭଉଣୀମାନେ, ସାଧାରଣ କାଳର ପଞ୍ଚମ ରବିବାରରେ ପ୍ରଭୁ ଆମମାନଙ୍କୁ ଏହିଭଳି ଶିକ୍ଷା ଦିଅନ୍ତି ଯେ ତୁମ୍ଭେମାନେ ଅଟ ଜଗତର ଜ୍ୟୋତି, ତୁମ୍ଭେମାନେ ଅଟ ଜଗତର ଜ୍ୟୋତି। ଆଜି ଆମେ ଶୁଣିଲୁ ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟର 14 ପଦରେ ଯେ ପ୍ରଭୁ କହନ୍ତି, ତୁମ୍ଭେମାନେ ଅଟ ଜଗତର ଜ୍ୟୋତି। 13 ପଦରେ ସେ କହନ୍ତି, 5:13 କହନ୍ତି, ତୁମ୍ଭେମାନେ ଅଟ ଜଗତର ଲବଣ। ଆମେ ପ୍ରଥମେ ଲବଣ ବିଷୟରେ ଚିନ୍ତା କରିବା। ଲବଣ ଆମ ଖାଦ୍ୟକୁ ରୁଚିକର କରେ। ଲବଣ ଖାଦ୍ୟକୁ ସୁରକ୍ଷିତ ରଖେ। ସେ ଫିଶ କରି ହଉ କିମ୍ବା ଚିକେନ କରି ହଉ, ଆଚାର ହଉ କିମ୍ବା ମାଛର ପ୍ରିଜର୍ଭେଟିଭରେ ତାହା ସାହାଯ୍ୟ କରେ, ସୁରକ୍ଷିତ ରଖିବାରେ ସାହାଯ୍ୟ କରେ। ମାଛରେ ଆମେ ଲୁଣ ଦଉ, ଚିକେନରେ ଲୁଣ ଦଉ, ପରିବାରେ ଲୁଣ ଦଉ। ଆମେ ଲୁଣ କେବଳ ଖାଉନାହୁଁ, ବହୁ ପରିମାଣରେ ତରକାରୀ ଥାଏ, ସେଥିରେ ଗୋଟିଏ ସ୍ପୁନ କିମ୍ବା 2 ସ୍ପୁନ ଆମେ ଲୁଣ ଢାଳି ସମଗ୍ର ଖାଦ୍ୟକୁ ଆମେ ସ୍ୱାଦିଷ୍ଟ କରୁ। ଘର ମଧ୍ୟରେ, ଗୃହ ମଧ୍ୟରେ ଯେବେ ଅନ୍ଧକାର ଆସେ, ଆଲୋକ ପାଇବା ନିମନ୍ତେ ଆମେ ଗୃହକୁ ଜାଳି ଦଉନାହୁଁ, ବରଂ ଗୃହକୁ ଆଲୋକିତ କରିବା ନିମନ୍ତେ ଗୋଟିଏ ପ୍ରଦୀପ ପ୍ରଜ୍ୱଳନ କରୁ। ଆଉ ସେ ଗୋଟିଏ ଜ୍ୱଳନ୍ତ ମହମର ଆଲୋକରେ ଗୃହ ଆଲୋକିତ ହୁଏ। ତଦ୍ରୂପ ପ୍ରଭୁ କହନ୍ତି, ତୁମ୍ଭେମାନେ ପ୍ରତ୍ୟେକ ଜଣେ ଜଣେ ଜଗତର ଜ୍ୟୋତି। ଆଉ ଜ୍ୟୋତି ପ୍ରଜ୍ୱଳନ କଲା ପରେ ଦୀପ ଜାଳି କେହି ରୁଖା ତଳେ କିମ୍ବା ଖଟ ତଳେ କିମ୍ବା ମାଣ ତଳେ ରଖନ୍ତି ନାହିଁ, ବରଂ ଦୀପ ଜାଳି ରୁଖା ଉପରେ ଉଚ୍ଚ ସ୍ଥାନରେ ରଖାଯାଏ, ଯେପରି ଗୃହ ଆଲୋକିତ ହେବ, ଯେପରି ସମଗ୍ର ଜଗତ ଆଲୋକିତ ହେବ। ଆଉ ତୁମ୍ଭେମାନେ ଅଟ ଜଗତ ନିମନ୍ତେ, ସମଗ୍ର ଜଗତ ନିମନ୍ତେ ଜଗତର ଜ୍ୟୋତି। ଅନ୍ଧକାର ପାଇଁ ନୁହଁ, ବରଂ ଜଗତକୁ ଆଲୋକିତ କରିବା ନିମନ୍ତେ ତୁମ୍ଭେମାନେ ଅଟ ଜଗତର ଜ୍ୟୋତି। ଯଦି ଆମ୍ଭେମାନେ ଗୋଟିଏ ଜଳନ୍ତ ଦୀପ, ପ୍ରଜ୍ୱଳିତ ଦୀପ, this is very delicate. ଯଦି ଜାଗ୍ରତ ରଖିବା ଜଳିବ, ଯଦି ଅଜାଗ୍ରତ ହେବା, ଯଦି ଜଳିବ, ଯଦି ଲିଭିଯିବ, ଆପଣମାନେ ଆଲୋକ ଦେଉଛନ୍ତି। ଏହି ଆଲୋକ ଅତି କୋମଳ, ଅତି ନମନୀୟ। ଯଦି ଜାଗ୍ରତ ରଖିବା ତାହା ପ୍ରଜ୍ୱଳିତ ହୋଇ ଆଲୋକିତ ହେବ, ଯଦି ଅଜାଗ୍ରତ ହେବା ତାହା ଲିଭିଯିବ। ଯଦି ଜଳିବ ଆଲୋକ, ଯଦି ଲିଭିଯିବ ଅନ୍ଧକାର। ଆମ ଜୀବନ ସହିତ ମଧ୍ୟ ସେହିଭଳି, ଯଦି ଜଳିବା ଆଲୋକ, ଯଦି ଲିଭିଯିବା ଅନ୍ଧକାର। ଆପଣମାନେ କଣ ଚାହାନ୍ତି? ଆଲୋକ ଚାହାନ୍ତି ନା ଅନ୍ଧକାର ଚାହାନ୍ତି? ଆଲୋକ ଚାହାନ୍ତି ନା ଅନ୍ଧକାର ଚାହାନ୍ତି? Very good. କେହି ମଧ୍ୟ ଆମେ ଅନ୍ଧକାର ଚାହୁଁନାହୁଁ। ଆମ ଜୀବନ ହଉ କିମ୍ବା ଆମ ପରିବାର ହଉ କିମ୍ବା ଆମ ଦୋକାନ ହଉ କିମ୍ବା ଆମର ପିଲାମାନେ ହୁଅନ୍ତୁ କିମ୍ବା ଆମର ପରିବେଶ, ଆମେ ଚାହୁଁ ଆଲୋକ। ଅନ୍ଧକାର କେହି ମଧ୍ୟ ପସନ୍ଦ କରନ୍ତି ନାହିଁ। ତେବେ ସେହି ଆଲୋକ ଜଳିବା ନିମନ୍ତେ ଆମକୁ କଣ ଦରକାର? ଗାଡ଼ି ଚାଲିବା ପାଇଁ ପେଟ୍ରୋଲ ଦରକାର, ଦୀପ ଜଳିବା ପାଇଁ ତୈଳ ଦରକାର ବା ଇନ୍ଧନର ଆବଶ୍ୟକତା ଅଛି। ଏହି ମହମ ଜଳିବା ପାଇଁ we need wax, ମହମ ଦରକାର। ମହମ ବିନା ଏହି ଦୀପ ଜଳିବ ନାହିଁ। ତୈଳ ବିନା ରୁଖାର ଦୀପ ମଧ୍ୟ ଦିଆ ଜଳିବ ନାହିଁ। ଦିଆ ଜାଳିବାକୁ ହେଲେ ଆମକୁ ଦରକାର ତୈଳ। ତେବେ ଜୀବନର ଜ୍ୟୋତି ନିମନ୍ତେ, ଜୀବନର ଦୀପକୁ ପ୍ରଜ୍ୱଳିତ କରିବା ନିମନ୍ତେ ଆବଶ୍ୟକ ତୈଳ କଣ? ସେ ଜୀବନର ଦୀପକୁ ତେଜିଆ ରଖିବା ନିମନ୍ତେ, ଜୀବନର ଦୀପକୁ ଆଲୋକିତ କରି ରଖିବା ନିମନ୍ତେ ଆଜିର ପ୍ରଥମ ପଠନରେ ପ୍ରଭୁ କହନ୍ତି, ଆଦେଶ ଦିଅନ୍ତି, ଆଉ ସେ କହନ୍ତି, ଏବଂ ସ୍ୱଜନମାନଙ୍କୁ, ନିଜ ଲୋକମାନଙ୍କୁ ପରିତ୍ୟାଗ କର ନାହିଁ। ଗୋଟେ ବିପଦ ଅଛି। କେତେ ଜଣ ଅଛନ୍ତି ଘରେ ସବୁ ଭଲ ଅଛି, ମାତ୍ର ବାହାରେ ଭଲ ଭଳିଆ ହଉଥିବେ? That is a danger. କେତେ ଜଣ ଅଛନ୍ତି ବାହାରେ ସମସ୍ତେ ଶତ୍ରୁ ହଉଥିବେ, କେବଳ ଘରେ ନିଜ ଲୋକ ସହିତ ଭଲ ହଉଥିବେ? Both are equally dangerous. Both are equally dangerous. କେତେ ଜଣ ଅଛନ୍ତି ବାହାରେ ସେ ହିରୋ, ଘର ଭିତରେ he is zero. ନା ବାପା ସହିତ ଭଲ ସମ୍ପର୍କ, ନା ମା ସହିତ ଭଲ ସମ୍ପର୍କ, ନା ଭାଇ ସହିତ ଭଲ ସମ୍ପର୍କ, ନା ଭଉଣୀ ସହିତ ଭଲ ସମ୍ପର୍କ, ନା ସ୍ତ୍ରୀ ସହିତ, ନିଜ ପତ୍ନୀ ସହିତ ମଧ୍ୟ ଭଲ ସମ୍ପର୍କ ନାହିଁ, କିନ୍ତୁ ବାହାରେ ବହୁତ ଭଲ ଭଳିଆ। My brothers and sisters, ଓଡ଼ିଆରେ ଗୋଟେ ଫଳ ଅଛି। କି ଫଳ ସେ ଫଳର ନାଁ? Yes, କି ଫଳ ସେ ଫଳର ନାଁ? ମାହାଙ୍କାଳ ଫଳ ନାଇଁ? ଦିଶୁଛି ଭାରି ସୁନ୍ଦର, ଭିତରେ ଘନ ଅନ୍ଧାର। Outwardly, externally, it's glittering, it's shining, ସମସ୍ତ ଭଲ ଲାଗୁଛି, କିନ୍ତୁ ଭିତରେ କଳା କଳା ଅନ୍ଧାର ନାହିଁ। ଯେଉଁ ଲୋକ ବାସ୍ତବରେ ପ୍ରଭୁଙ୍କର ଆଲୋକର ସନ୍ତାନ ହେବାକୁ ଚାହେଁ, ତେବେ ପ୍ରଭୁ କହନ୍ତି ସେ ଅଚିହ୍ନା, ଆଗନ୍ତୁକ, ଅଜଣା ଲୋକମାନଙ୍କ ସହିତ ଭଲରେ ରହିବ, ନିଜ ଲୋକଙ୍କ ସହିତ ମଧ୍ୟ ଭଲରେ ରହିବ। ସ୍ୱଜନମାନଙ୍କୁ ଲେଖା ଅଛି ସ୍ପଷ୍ଟ ଭାବରେ, ସ୍ୱଜନମାନଙ୍କ ପ୍ରତି ବିମୁଖ ହୁଅ ନାହିଁ, ନିଜ ଭାଇ ଭଉଣୀଙ୍କ ମୁଖକୁ ଫେରାଅ ନାହିଁ। ତୁମେମାନେ ସାହାଯ୍ୟ କରୁଛ ଆଗନ୍ତୁକମାନଙ୍କୁ, ଅଚିହ୍ନା ଲୋକମାନଙ୍କୁ, ଠିକ ସେହିଭଳି ଦରିଦ୍ରମାନଙ୍କୁ, ଠିକ ସେହିଭଳି ନିଜ ପରିବାର ସହିତ ମଧ୍ୟ। Charity begins at home. ଦୟା ନିଜ ପରିବାରରୁ ଚାଲୁ। Charity begins at home. ଯଦି ସେ ପରିବାର ମଧ୍ୟରେ ଦୟା ଦେଖାଉ ନାହିଁ, ତାହେଲେ ସେ ବାହାରେ ସେ ଦୟା ଦେଖେଇ ପାରିବ ନାହିଁ। ଯଦି ପରିବାର ମଧ୍ୟରେ ଦୟା ନାହିଁ, ବାହାରେ ଦୟା ଦେଖାଉଛି, that's fake. ସେଟା ଛଳନା ମାତ୍ର। ଯେ ନିଜ ମାକୁ ପ୍ରେମ କରିପାରୁନି, ନିଜ ସ୍ତ୍ରୀକୁ ପ୍ରେମ କରିପାରୁନି, ନିଜ ଭାଇକୁ, ନିଜ ଭଉଣୀକୁ, ନିଜ ସ୍ୱାମୀକୁ ପ୍ରେମ କରିପାରୁନି, ସେ ବାହାରେ ଦୟା ଦେଖିଲେ ସେଟା କଣ ହବ? ଛଳନାକାରୀ ଦୟା, ଛଳନାକାରୀ ପ୍ରେମ। ତେବେ ପ୍ରଭୁ କହୁଛନ୍ତି, ଯଦି ଏ ସମସ୍ତ କରିବ, ତେବେ ଲେଖା ଅଛି, ତୁମ୍ଭ ମଧ୍ୟରୁ ବା ତୁମ୍ଭମାନଙ୍କର ଜ୍ୟୋତି ଅନ୍ଧକାର ମଧ୍ୟରେ ଉଦ୍ଭାସିତ ହେବ। ଏହି ସମସ୍ତ ଦୟାର କାର୍ଯ୍ୟ କଲେ ପ୍ରଭୁ କହନ୍ତି, ତୁମ୍ଭମାନଙ୍କର ଜ୍ୟୋତି ଅନ୍ଧକାର ମଧ୍ୟରେ ପ୍ରଜ୍ୱଳିତ ହେବ। ଯଦି ନାହିଁ କଣ ହବ? ଲିଭିଯିବ। ଯଦି ଲିଭିଯାଏ, ଅନ୍ଧକାର। ଯଦି ଜଳୁଥିବ, ଆଲୋକ। ଆମେ କଣ ଚାହୁଁଛୁ? ଆଲୋକ। ସେଥିପାଇଁ ମୁଁ ଆରମ୍ଭ କଲି, ସେଇ ଆଲୋକକୁ ପ୍ରଜ୍ୱଳିତ, ଜ୍ୱଳନ୍ତ ରଖିବା ପାଇଁ ଆମକୁ ଇନ୍ଧନର ଆବଶ୍ୟକତା ଅଛି। ଆଉ ସେହି ଇନ୍ଧନ ପ୍ରଭୁ କହୁଛନ୍ତି, ଯଦି କେହି କ୍ଷୁଧିତ, ତୁମେ ତା ସହିତ ତୁମର ରୋଟି, ତୁମର ଆହାର ବାଣ୍ଟି ଖାଅ। Share your bread with the hungry. Share your clothes with the naked. ଯଦି କେହି ଉଲଗ୍ନ, ମୁଁ କହୁନାହିଁ ତାକୁ କଣ ଇଏ ଦେବା, ବ୍ଲାକବେରୀ କିମ୍ବା କିଲର କିମ୍ବା ଇଣ୍ଟରମିଡ଼ିଏଟ୍ ବ୍ରାଣ୍ଡେଡ୍ ଡ୍ରେସ୍ ଦିଅ। ଭାଇ, ଖଣ୍ଡେ ଗାମୁଛା ତ ଦେଇପାରିବା ନା, ଖଣ୍ଡେ ଗାମୁଛା ତ ଦେଇପାରିବା ନା। ତାକୁ ଆମେ ତିନିତଲା ବିଲ୍ଡିଂ ନଦେଲେ ମଧ୍ୟ ଆମେ ଅତିଥିମାନଙ୍କୁ ଆତିଥ୍ୟ ତ କରିପାରିବା। କେତେ ଦିନ ମଧ୍ୟ ଆତିଥ୍ୟ କରିପାରିବା? କେହି ଆସିଲେ, ବେଶୀ ଲୋକମାନେ ଭିକାରୀ ବେଶ ସାଜି ଆସୁଛନ୍ତି, ମିଛରେ ଆସୁଛନ୍ତି। ବେଶୀ ଲୋକମାନେ ଏଠୁ ଆସିବେ, ହଁ, ଆରେ ମୋର 10ଟା କାର୍ଯ୍ୟ ଧରିଥିବେ, ମୋର ଏମିତି ହେଲା, ସେମିତି ହେଲା, ମୋର କ୍ୟାନ୍ସର ହେଇଛି, ମୋର ସେ ହେଇଛି, ଇଆ ହେଇଛି। ତାପରେ ମୋତେ ରାଗ ବି ଲାଗୁଛି, କ'ଣ କ'ଣ କହିଦେଉଛି। ତାପରେ ମୁଁ ଭାବୁଛି, ମୁଁ ତାକୁ 10 ଲକ୍ଷ ଦେବି ନାହିଁ, ମୁଁ ତାକୁ ଦେଲେ ସେ 100 ଟଙ୍କା ଦେବି କି 200 ଟଙ୍କା ଦେବି। ମୋର ସେ 200 ଟଙ୍କା ସେ ବିଲ୍ଡିଂ ଘର କରିବ ନାହିଁ ନା। ଯଦିଓ ସେ ମିଛରେ ମୋ ପାଖକୁ ଆସିଛି। କାଲି ଜଣେ ଚିକଣ ଚାକଣ ଯେ ମା ଆସିଛି, ପିଲାକୁ ଧରିଛି, ତାକୁ ଦେଖିଲେ ଜଣାପଡ଼େ ସେ ଭିକାରୀ ନାହିଁ, ଏମିତି କହିବ ନାହିଁ, ଦେଖିଲେ ଯିଏ ବି ଜାଣିଦେବେ। ହେଲେ ତାପରେ ମୁଁ ତାକୁ ମିଛ କହିଲି, ପାଷ୍ଟର ନାହାନ୍ତି କି? ମୁଁ କହିଲି ସେ ନାହାନ୍ତି, ତମେ ପରଦିନକୁ ଆସ। ତାପରେ ମୋ ମନକୁ ଆହୁରି ଦୁଃଖ ଲାଗିଲା, କାହିଁକି ମିଛ କହିଲି? ତାପରେ କିଛି ନେଇକି ଯାଉ। ତାପରେ ମୁଁ ଭାବିଲି, ତାକୁ ଗୋଟେ 100 ଟଙ୍କା ଦେବି, ସେ ଗୋଟେ ବିଲ୍ଡିଂ ବାନାଇବ ନା ଗୋଟେ ମର୍ସିଡିଜ ବେଞ୍ଜ କି ଅଡି କାର କିଣିବ? କିଣିବ ନାହିଁ। ମେବି ସେ ବେଶୀ ହେଲେ କ'ଣ ଖାଇବ କି ଗାଡ଼ି ଭଡ଼ା ହେବ କି 5 ଲୋକ 10 ଲୋକ ପାଇଁ 1000 ଟଙ୍କା ମିଳିବ। ସେ 1000 ଟଙ୍କାରେ ମଧ୍ୟ ଗୋଟେ ବିଲ୍ଡିଂ ଦେବାକୁ ଯାଉ ନାହିଁ। ରାଗ ଲାଗୁଛି, ତଥାପି ଦୟାଳୁ ହୁଅ। ମୁଁ ଜାଣୁଛି ସେ ଛଳନା କରୁଛି, ତଥାପି ଦୟାଳୁ ହୁଅ। ଆମର 100 ଟଙ୍କାରେ, ଆମର 50 ଟଙ୍କାରେ, ଆମର 20 ଟଙ୍କାରେ କିଏ ବିଲ୍ଡିଂ କରାଇବାକୁ ଯାଉ ନାହିଁ। ତଥାପି let it go, let it go. ତାର ଲେଖା ସିଏ ଦେବ, ଆମର ଲେଖା ଠିକ ରହିବ। ତାର ଲେଖା ସିଏ ଦେବ, ସେ ଠକିଲା କି ନ ଠକିଲା ତା ଲେଖା ସିଏ ଦେବ, ହିସାବ ଦେବ ସେ। କିନ୍ତୁ ଆମର ଲେଖା ମାଗିଲା ବେଳେ ଆମେ ହିସାବ ଦେବାର ଅଛି ନା। At the end of the day, when God asks for an account, let my account be clear. ମୋର ପ୍ରିୟ ଭାଇ ଭଉଣୀମାନେ, ସେହିପରି କଲେ ପ୍ରଭୁ କହନ୍ତି, ତୁମ୍ଭ ଜୀବନର ଜ୍ୟୋତି କେବେ ଲିଭିବ ନାହିଁ, ତୁମ୍ଭେମାନେ କେବେ ଅନ୍ଧକାରରେ ପ୍ରବେଶ କରିବ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ସନ୍ଥ ପାଉଲ କହୁଛନ୍ତି, ଆମେ ଯଦି ଆସିବା ଦ୍ୱିତୀୟ ବଚନକୁ, ସନ୍ଥ ପାଉଲ କହୁଛନ୍ତି ଯେ ମୁଁ ତୁମମାନଙ୍କୁ ପ୍ରଜ୍ଞାର ବାକ୍ୟ କହି ତୁମମାନଙ୍କୁ ଭ୍ରାନ୍ତ କରିବାକୁ ଚାହେଁ ନାହିଁ। ମୁଁ ତୁମକୁ କେବଳ ପ୍ରଚାର କରିବା ପାଇଁ ପ୍ରଚାର କରୁନାହିଁ, ବରଂ ତୁମ୍ଭେମାନେ ଯେପରି ଈଶ୍ୱରଙ୍କର ଆତ୍ମା ଓ ଈଶ୍ୱରଙ୍କର ଶକ୍ତିରେ ବଳିଆନ ହେବ, ଏଥି ନିମନ୍ତେ ମୁଁ ତୁମମାନଙ୍କ ନିକଟକୁ ଆସିଅଛି। ମନୁଷ୍ୟର ପ୍ରଜ୍ଞାରେ ମୁଁ ତୁମକୁ ପ୍ରଚାର କରିବାକୁ ଚାହେଁ ନାହିଁ, ବରଂ ତୁମେମାନେ ଯେପରି ଈଶ୍ୱରଙ୍କର ଆତ୍ମା ଓ ଶକ୍ତି ପ୍ରାପ୍ତ ହେବ, ଏଥି ନିମନ୍ତେ ମୁଁ ତୁମକୁ ପ୍ରଚାର କରୁଅଛି। ପ୍ରଭୁଙ୍କର ବାକ୍ୟ ଶକ୍ତିଶାଳୀ, ଜୀବନଦାୟକ। ପ୍ରଭୁଙ୍କର ବାକ୍ୟ ଶକ୍ତିଶାଳୀ ଓ ଜୀବନଦାୟକ। ପ୍ରଭୁଙ୍କର ଆଲୋକ ଶକ୍ତିଶାଳୀ, ଆତ୍ମା ଓ ଜୀବନଦାୟକ। ତାହା ହିଁ ଆମେ ପଢୁଛୁ। ଯୋହନ 8:12 କଣ ଲେଖା ହେଇଛି? ମାଥିଉ 5:12ରେ, 5:14ରେ ପ୍ରଭୁ କହୁଛନ୍ତି, ତୁମ୍ଭେମାନେ ଜଗତର ଜ୍ୟୋତି। ମୁଁ ବାର ବାର କହୁଛି, ଯୋହନ 8ର 12, 8:12। ଆଉ ଯୀଶୁ ପୁନର୍ବାର ଶିଷ୍ୟମାନଙ୍କୁ କହିଲେ,
ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ,
ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି।
ମୁଁ ଜଗତର ଜ୍ୟୋତି। ଯେ ମୋହର ଅନୁଗମନ କରେ,
ଯେ କେହି ମୋର ଅନୁଗମନ କରେ,
ସେ କେବେ ଅନ୍ଧକାରରେ ଭ୍ରମଣ
ସେ କେବେ ମଧ୍ୟ ଅନ୍ଧକାରରେ ଭ୍ରମଣ କରିବ ନାହିଁ,
ବରଂ ଜୀବନର ଜ୍ୟୋତି ପାଇବ।
ବରଂ ଜୀବନର ଜ୍ୟୋତି ପାଇବ। କଣ ପାଇବ? କଣ ପାଇବ? ଜୀବନର ଜ୍ୟୋତି। ଯେ କେହି ମୋର ଅନୁସରଣ କରେ, ଯେ କେହି ଖ୍ରୀଷ୍ଟଙ୍କର ଅନୁସରଣ କରେ, ସେ କେବେ ବି ଅନ୍ଧକାରରେ ବିଚରଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ତେବେ ମୁଁ ନିଜକୁ ପ୍ରଶ୍ନ କରୁଛି, ମୁଁ କଣ ସେ ଜୀବନର ଜ୍ୟୋତି ପାଇନାହିଁ କି? ସେ ଜୀବନର ଜ୍ୟୋତି ପ୍ରଦତ୍ତ ହୋଇଅଛି। ଇନ୍ଧନ ନଥିବା ଯୋଗୁଁ ବେଳେବେଳେ ସେ ଦୀପର ଆଲୋକ କମିଯାଉଛି କିମ୍ବା ବେଳେବେଳେ ଲିଭି ଯାଇଛି। ଯଦି ଇନ୍ଧନ କମିଯାଇଛି, ଆଉ ଥରେ ତୈଳ ଢାଳି ମୋ ଜୀବନର ଜ୍ୟୋତିକୁ ପ୍ରଜ୍ୱଳିତ କରିବି। ଯଦି ଲିଭି ଯାଇଛି, ପୁନର୍ବାର ଜାଳିବି, ପୁନର୍ବାର ଜାଳିବି। କାହିଁକି ଜାଳିବା? We are not the children of darkness, we are the children of light. ଆମେ ହଉଛୁ ଆଲୋକର ସନ୍ତାନ। ଯଦି ଆଲୋକର ସନ୍ତାନ, କାହିଁକି ଆମେ ଅନ୍ଧକାର ମଧ୍ୟରେ ରହିବା? କାହିଁକି ଯେ ଦୁଃଖର ଅନ୍ଧକାର, ଚିନ୍ତାର ଅନ୍ଧକାର, ଭୟର ଅନ୍ଧକାର। ପାଉଲ ସେମାନଙ୍କୁ କହିଲେ, ତୁମମାନଙ୍କୁ ଭୟରେ, ତୁମମାନଙ୍କୁ ଦୁଃଖରେ, ତୁମମାନଙ୍କର ଭୟରେ, ତୁମମାନଙ୍କର ଦୁଃଖର ସମୟରେ ଏବଂ ତୁମମାନଙ୍କର ଆର୍ତ୍ତନାଦରେ ଈଶ୍ୱରଙ୍କର ବାକ୍ୟ ଯେପରି ଆତ୍ମା ସ୍ୱରୂପ, ଈଶ୍ୱରଙ୍କର ଶକ୍ତି ସ୍ୱରୂପ ହେବ, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଅଛି। ଏବଂ ଶେଷରେ ସେ କହନ୍ତି ଯେ ତୁମ୍ଭେମାନେ ମନୁଷ୍ୟର ପ୍ରଜ୍ଞାରେ ଏବଂ ଈଶ୍ୱରଙ୍କର ଆତ୍ମାରେ ରହିବ ନାହିଁ। ଯଦି ଈଶ୍ୱରଙ୍କର ଆତ୍ମା ଓ ଶକ୍ତି ପ୍ରାପ୍ତ ହେବାର ଅଛି, ତେବେ ମନୁଷ୍ୟର ଜ୍ଞାନ ଅପେକ୍ଷା ଅତି ମହାନ ଅଟେ ଈଶ୍ୱରଙ୍କର ଆତ୍ମା ଓ ଶକ୍ତି। ସେହି ସମୟରେ ତୁମେ ପ୍ରଭୁଙ୍କର ଶକ୍ତି ପ୍ରାପ୍ତ ହେବ, ପ୍ରଭୁଙ୍କର ଶକ୍ତି ପ୍ରାପ୍ତ ହେବ। ଯେତେବେଳେ ଆମକୁ ବଳ ମିଳିବ, ଆମର ଭୟ ଦୂରେଇ ଯିବ। କେତେବେଳେ ଭୟ ଦୂରେଇ ଯିବ?
ଯେତେବେଳେ ଆମର ସାହସ ବଢ଼ିବ। ସେଇ ସାହସ ଆସିବ କୋଉଠି? ଈଶ୍ୱରଙ୍କର ଶକ୍ତି ଓ ଈଶ୍ୱରଙ୍କର ଆତ୍ମାରୁ ଆମେ ସେହି ସାହସ ଆମେ ପ୍ରାପ୍ତ କରିବା। ଯଦି ସେଇ ସାହସ, ଈଶ୍ୱରଙ୍କର ଶକ୍ତି ଯଦି ଆମଠାରେ ନାହିଁ, ଯଦି ଈଶ୍ୱରଙ୍କର ଆଲୋକ ଆମଠାରେ ନାହିଁ, ଆମେ ଯେତେ ଜାଳିଲେ ମଧ୍ୟ ତାହା ଲିଭିଯିବ। ଯେତେ ଜିମ୍ କଲେ ମଧ୍ୟ ସବୁ କାମ କରିବ ନାହିଁ। ଜିମ୍ ଯାଅ କି ଯେତେ ବଡି ବିଲ୍ଡିଂ କଲେ ମଧ୍ୟ ତାହା କିଛି କାମକୁ ଆସିବ ନାହିଁ। ସେଥିପାଇଁ ଆମର ସେ କ'ଣ ମେରି କମ୍ ହୁଅନ୍ତୁ କିମ୍ବା ଆମର ଜିମି ରୋଡ୍ରିଗସ୍, ତାଙ୍କୁ ପ୍ରଶଂସା କରନ୍ତୁ, କାରଣ ସେମାନେ ଶ୍ରେୟ କାହାକୁ ଦେଲେ? ପ୍ରଭୁଙ୍କୁ ଦେଲେ। ବେଳେ ବେଳେ ରୋନାଲ୍ଡୋ ମଧ୍ୟ ସେ ଏତେ ୱାର୍ଲଡ କପ୍ ଜିତିଲେ, ବେଳେ ବେଳେ ସେ ବି ତାକୁ ମାନେ these are indications our trust is in the Lord. ଆମ ଭରସା କାଠାରେ? ସଦାପ୍ରଭୁଙ୍କଠାରେ। ଯଦି ସେମାନେ ଏତେ ବିଶ୍ୱ ବିଜେତା ହୋଇ ଯଦି ସେମାନେ ପ୍ରଭୁଙ୍କୁ ଶ୍ରେୟ ଦେଉଛନ୍ତି, ଆମେ କଣ ଆମର ସମସ୍ତ ପ୍ରଭୁଙ୍କୁ ଶ୍ରେୟ ଦେବା ନାହିଁ? ସମସ୍ତ କାର୍ଯ୍ୟରେ ପ୍ରଭୁଙ୍କୁ ଶ୍ରେୟ ଦେବା। ଛୋଟ ସଫଳତାରେ ମଧ୍ୟ ପ୍ରଭୁଙ୍କୁ ଶ୍ରେୟ ଦେବା। ବିଫଳତାରେ କେବେ ଦୁଃଖିତ ହେବା ନାହିଁ, କାରଣ there is always a second chance. God gives us a chance to march forward, to go ahead. ଆଉ ଜୀବନର ପଥରେ ଯାଉ ଯାଉ ଯେବେ ଅନ୍ଧକାର ଆସିବ, ପ୍ରଭୁଙ୍କୁ ଭୟ କର ନାହିଁ। ତୁମେ ଜଗତର ଜ୍ୟୋତି, ତୁମ୍ଭେମାନେ ଅଟ ଜଗତର ଜ୍ୟୋତି। ଯଦି ଜ୍ୟୋତିର ସନ୍ତାନ ଅନ୍ଧକାର, ଯେମିତି ମୁଁ ବେଳେବେଳେ କହୁଛି ନା, ଯେ ତିନି ପଣ୍ଡିତମାନେ ଯୀଶୁଙ୍କୁ ଦେଖିବା ପାଇଁ ଆସିଲେ, ସେମାନେ ଧାର୍ମିକ ଥିଲେ, ସେମାନେ ଜ୍ଞାନୀ ଥିଲେ, ତଥାପି ସେମାନଙ୍କ ଜୀବନରେ ଅନ୍ଧକାର ଆସିଲା କି ନାହିଁ? ଯେ ତିନି ପଣ୍ଡିତ ଯୀଶୁଙ୍କର ଜନ୍ମରେ ଯୀଶୁଙ୍କୁ ଦେଖିବା ପାଇଁ ବେଥଲେହେମକୁ ଆସିଲେ, ସେତେବେଳେ ସେମାନେ ତାରାର ଆଲୋକ ଅନୁସରଣ କରି ଯୀଶୁଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲେ। ତାରାର ଆଲୋକ। ସେହି ସମୟରେ ସେମାନଙ୍କର ତାରାକୁ ଅନୁସରଣ କରୁଥିଲେ ମଧ୍ୟ ସେମାନଙ୍କ ଜୀବନ ପଥରେ ଅନ୍ଧକାର ଆସିଲା ନା ଆସିଲା ନାହିଁ? କେତେବେଳେ ଆସିଲା ସେ ଅନ୍ଧକାର? ଆସିଲା ପ୍ରମାଣ କଣ ଅଛି? ଯେତେବେଳେ ସେ ତାରା କୌଣସି ନା କୌଣସି ସ୍ଥାନରେ ଅଦୃଶ୍ୟ ହୋଇଗଲା, ସେମାନେ ପଥଭ୍ରଷ୍ଟ ନ ହେବା ନିମନ୍ତେ ହେରୋଦ ରାଜାଙ୍କର ସହାୟତା ମାଗିଲେ। ଏହି ବେଥଲେହେମରେ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ଜଣେ ତ୍ରାଣକର୍ତ୍ତା ଜନ୍ମ କରିଛନ୍ତି, ସେ କେଉଁଠାରେ? ସେ କେଉଁଠାରେ? ହେରୋଦ ଉତ୍ତର ଦେଇପାରିଲା? ହେରୋଦ ଉତ୍ତର ଦେଇପାରିଲା କି? ତୁମେ ଯାଅ, ସେଠାରେ ତୁମେ ଶିଶୁ ପାଇବ। ସେ ଉତ୍ତର ଦେଇପାରିଲା କି? ଅର୍ଥାତ୍ ତୁମେ ରାଜା ହୁଅ କିମ୍ବା ବିଦ୍ୱାନ ହୁଅ, ଜଣେ ରାଜା ହୋଇ ମଧ୍ୟ ପ୍ରଭୁଙ୍କର ଆଲୋକ ସେ ଦେଇପାରିବ ନାହିଁ। ସିଂହ ପ୍ରଭୁଙ୍କର ଆଲୋକ ଦେଇପାରିବ, ସିଂହ ଆଲୋକ ଦେଇପାରିବ ନାହିଁ, ହାତୀ ଆଲୋକ ଦେଇପାରିବ ନାହିଁ, ଆନାକୋଣ୍ଡା, ଡାଇନାସୋରସ୍ କିମ୍ବା ଆମର ସେ ଜିବ୍ରା କିମ୍ବା ଏମାନେ କେହି ମଧ୍ୟ ଆଲୋକ ଦେଇପାରିବେ ନାହିଁ। ଗୋଟେ ଜୁଳୁଜୁଳିଆ ପୋକ ଦେଇପାରିବ? ଦେଇପାରିବ? It is not a strength. It is not a might. ଆମର ସମ୍ପଦ ନୁହଁ, ଆମର ଶକ୍ତି ନୁହଁ। ବଳିଆନ ହେଇ ଉଚ୍ଚ ଉଚ୍ଚ ହୋଇ ମଧ୍ୟ ଆମେ ଆଲୋକ ଦେଇପାରିବା ନାହିଁ। କିନ୍ତୁ ଗୋଟେ ଛୋଟ ଜୁଳୁଜୁଳିଆ ପୋକ ହେଇ ମଧ୍ୟ, ଅତି ନ୍ୟୁନ ନଗଣ୍ୟ, an insect. The firefly is an small insect. Can that give light? ଦେଇପାରିବନି? ଟିକେ ଟିକେ ଦେଇପାରିବ ନା? Whatever is light, ଏତିକି ହଉ କି ଏତିକି ହଉ, ଦେଇପାରିବ ନା ଦେଇପାରିବନି? Can that firefly, ସେ ଜୁଳୁଜୁଳିଆ ପୋକ, ସେ ଏତିକି ଟିକେ ଆଲୋକ ଦେଇପାରିବ ନା ଦେଇପାରିବନି? ହାତୀ ଦେଇପାରିବ? ଘୋଡ଼ା ଦେଇପାରିବ? କିଏ ବେଶୀ ବଳବାନ? ଏ ଜୁଳୁଜୁଳିଆ ପୋକ ବେଶୀ ବଳବାନ ନା ହାତୀ ବେଶୀ ବଳବାନ? ହାତୀ ଚାହିଁଲେ ଆମ ଗିର୍ଜାକୁ ଆମକୁ ଜେସିବି ଦରକାର ନାହିଁ କି ଆମକୁ ସେ ବୁଲଡୋଜର ଦରକାର ନାହିଁ। ହାତୀ ଚାହିଁଲେ ଆମ ଘରକୁ ତାର ସୌନ୍ଦର୍ଯ୍ୟ ବିଚାର ସେ ଭାଙ୍ଗି ଦେଇପାରିବ, ଆମ ଏତେ ବଡ଼ ପିଲାର ଭାଙ୍ଗି ଦେଇପାରିବ, ପାରିବ କି ନାହିଁ? କିନ୍ତୁ ଯେତେବେଳେ ଆମେ ଆଲୋକର କଥା କହୁଛୁ, କାହାର ଆଲୋକ ଅଛି? ହାତୀର ଅଛି? ଘୋଡ଼ାର ଅଛି? ଘୋଡ଼ା ଭଳି କେହି ଦୌଡ଼ି ପାରିବେ ନାହିଁ। ଘୋଡ଼ା ଆଲୋକ ଦେଇପାରିବ? ଜୁଳୁଜୁଳିଆ ପୋକ ଆଲୋକ ଦେଇପାରିବ? ଦେଇପାରିବ? ହେଲେ ଆମେ ଜଣେ ଜଣେ ସେଇ ଜୁଳୁଜୁଳିଆ, ଆମେ ଏ ଜଗତ ପାଇଁ ଅତି ନ୍ୟୁନ, ଅତି ନଗଣ୍ୟ, ଅତି ଛୋଟ, ଅତି କ୍ଷୁଦ୍ର, a tiny, very tiny insect. But it gives darkness, it gives light in the darkness. ଜୁଳୁଜୁଳିଆ ପୋକ ଏମିତି ପାଖ ଆସେ, ବସ ଧରିବାକୁ ଇଚ୍ଛା ହଉଛି ନା? ଏମିତି ଧରିଛ କେବେ? ହାତ ଧରିନ କେବେ? ଅନ୍ଧାରେ ଦେଖ, ଧରିଲେ ସେଠି ଆମର ସେ କ'ଣ ସିରିଏଲ ଲାଇଟ୍ ଆମ ଡେକୋରେସନ ଠକ୍ ଠକ୍ କଲେ ମଜା ଲାଗୁଛି, ସେମିତି ନ୍ୟାଚୁରାଲ ଠକ୍ ଠକ୍ କରୁଥିବା ଗୋଟେ ପ୍ରାଣୀକୁ ହାତ ଧରିଲେ ମଜା ଲାଗୁଛି ନାହିଁ? ପ୍ରଜାପତି ଇନସେକ୍ଟଲି ଜଗତକୁ ଆଲୋକ ଦେବା। ଆମର ସମ୍ପତ୍ତି କେତେ, ଆମର ଜମିବାଡ଼ି କେତେ, ଆମର ମର୍ଯ୍ୟାଦା କ'ଣ, ଆମର ପୋଜିସନ କ'ଣ, ଆମର ସାର୍ଟିଫିକେଟ୍ କ'ଣ, ଆମର ବୁଦ୍ଧି, ଜ୍ଞାନ, ଆମର ଦକ୍ଷତା, ଆମର ଡିଗ୍ରୀ ସବୁ, ଏସବୁ କିଛି କାମକୁ ଆସିବ ନାହିଁ। ଆମର ମୁଁ ଆଜି କହୁଥିଲି ନା, ଆମେ କେତେ ଜିମ୍ ଯାଇ, କେତେ ମସଲ୍ସ, କେତେ ବ୍ୟୁଟି ପାର୍ଲର ଯାଇ କେତେ କ'ଣ କରିଥିବା, ବଟ୍ ଅଲ୍ଟିମେଟଲି ମୁଁ ସେସବୁ ମନ୍ଦ ବୋଲି କହୁନାହିଁ। ସେ ସମସ୍ତ ମଧ୍ୟ you need to keep your body fit, କାରଣ your body is the temple of the Holy Spirit. ହେ ପ୍ରିୟମାନେ, ତୁମର ଶରୀରକୁ ସୁନ୍ଦର ସୁସଜ୍ଜିତ ରଖ। ତୁମେମାନେ ଜାଣ ନାହିଁ, ତୁମର ଶରୀର ଅଟେ ତୁମର ଅନ୍ତେବାସୀ ପବିତ୍ର ଆତ୍ମାଙ୍କର ମନ୍ଦିର। ଆମର ଶରୀର ମଧ୍ୟ ପ୍ରଭୁଙ୍କର ମନ୍ଦିର। ଏଣୁ ପ୍ରବକ୍ତା ଯୋଏଲ କଣ କହିଲେ? ତୁମର ଶରୀରକୁ ବିଦୀର୍ଣ୍ଣ କର ନାହିଁ, ତୁମର ବସ୍ତ୍ରକୁ ବିଦୀର୍ଣ୍ଣ କର ନାହିଁ, ତୁମର ଅନ୍ତରକୁ ବିଦୀର୍ଣ୍ଣ କର, ତୁମର ହୃଦୟକୁ ବିଦୀର୍ଣ୍ଣ କର। ଯଦି ଉପବାସ କରିବାର ଅଛି, ତୁମେ ଅହଙ୍କାର, କ୍ରୋଧ, ଈର୍ଷା, ହିଂସା ଏସବୁର ଉପବାସ କର। ଆଉ ପ୍ରଭୁ ସେଥିରେ ପ୍ରସନ୍ନ। ହୋସେୟା ପୁସ୍ତକ 6 ଅଧ୍ୟାୟ 6 ପଦରେ ପ୍ରଭୁ କଣ କହୁଛନ୍ତି? ହୋସେୟା ପୁସ୍ତକ 6 ଅଧ୍ୟାୟ 6 ପଦରେ, ହୋସେୟା ପୁସ୍ତକ 6 ଅଧ୍ୟାୟର 6 ପଦରେ ପ୍ରଭୁ କହୁଛନ୍ତି, ଆମେ ବଳିଦାନ ନୁହଁ, ଆମେ ବଳିଦାନ ନୁହେଁ, ଆମେ ଦୟା ଚାହୁଁ। ହୋସେୟା 6 ଅଧ୍ୟାୟ 6 ପଦରେ ପ୍ରଭୁ କହୁଛନ୍ତି, ଆମେ ବଳିଦାନ ଚାହୁଁ, ତୁମର ନୈବେଦ୍ୟ ଚାହୁଁ। ଯଦି ତୁମେ ଦୟା ନଥାଇ ନୈବେଦ୍ୟ ଅର୍ପଣ କର, ଦୟା ବିହୀନ ନୈବେଦ୍ୟ ପ୍ରଭୁ ଗ୍ରହଣ କରିବେ ନାହିଁ। ଦୟା ବିହୀନ ଉତ୍ସର୍ଗ ପ୍ରଭୁ ଗ୍ରହଣ କରିବେ ନାହିଁ। ଦୟା ବିହୀନ ବଳିଦାନ ପ୍ରଭୁ ଗ୍ରହଣ କରିବେ ନାହିଁ। ଆମେ ଦୟା ଚାହୁଁ। ବାଇବଲ ହୋସେୟା 6 ଅଧ୍ୟାୟ 6 କଣ ଲେଖା ହେଇଛି?
କାରଣ ବଳିଦାନ ନୁହେଁ, ମାତ୍ର ଦୟା ଓ ହୋମ ଅପେକ୍ଷା ପରମେଶ୍ୱର ବିଷୟକ ଜ୍ଞାନ ବାସନା କରୁ।
ଜ୍ଞାନ। ଆମେ ଦୟା ନୁହଁ, ଆମେ ବଳିଦାନ ନୁହେଁ, ଆମେ ବଳିଦାନ ଅପେକ୍ଷା ଦୟାରେ ପ୍ରସନ୍ନ ଏବଂ ହୋମ ବଳି ଅପେକ୍ଷା ଈଶ୍ୱରଙ୍କର ଜ୍ଞାନ, ଈଶ୍ୱରଙ୍କର ଜ୍ଞାନ, ଈଶ୍ୱରଙ୍କର ଭକ୍ତି, ତାହିଁ ପ୍ରବକ୍ତା ହୋସେୟା କହୁଛନ୍ତି। ଆଉ ଯଦି ଆମେ ଯିବା ଲୂକ ଲିଖିତ ସୁସମାଚାର 6 ଅଧ୍ୟାୟର 36 ପଦରେ ପ୍ରଭୁ କହୁଛନ୍ତି, ଲୂକ 6ର 36ରେ ପ୍ରଭୁ କହୁଛନ୍ତି,
ତୁମମାନଙ୍କର ପିତା ଯେପରି ଦୟାଳୁ,
ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ଦୟାଳୁ, ତୁମ୍ଭେମାନେ ମଧ୍ୟ ସେହିପରି ଦୟାଳୁ ହୁଅ।
ତୁମ୍ଭେମାନେ ସେହିପରି ଦୟାଳୁ।
ଆମେ ଦୟା ଚାହୁଁ, ବଳିଦାନ ନୁହେଁ। ଆମେ ଦୟା ଚାହୁଁ, ବଳିଦାନ ନୁହେଁ। ଦୟା ବୋଲି କହିଲେ କେବଳ କାହାକୁ ଟଙ୍କା ଦେବା, କାହାକୁ ବସ୍ତ୍ର ଦେବା, କାହାକୁ ଚାଉଳ ଦେବା, that is not charity. That charity ସତ, କିନ୍ତୁ ମୁଁ ଜଣକୁ ଲକ୍ଷ ଟଙ୍କା ଦାନ କଲି, ଆଉ ଘରେ ସ୍ତ୍ରୀ ସହିତ ମାଡ଼ଗୋଳ ହେଇକି ତାକୁ ଘରୁ ବାହାର କରିଦେଲି। ଦୟା? ଚାଉଳ ଦେବା, ବସ୍ତ୍ର ଦେବା, ଅନ୍ନ ଦେବା କିମ୍ବା ଘର ଦେବା କେବଳ ଦୟା ନୁହଁ। ଯାହା ବି କରିବା ଆମ ହୃଦୟ ଦୟା। Charity begins at home. Charity begins from the heart. ଆଉ କାଇଣ୍ଡ ୱାର୍ଡସ୍, ସେ ମୃଦୁ କଥାର ବାକ୍ୟ, ସାନ୍ତ୍ୱନାର ଦୁଇ ପଦ, ସମାଧାନର ଚାରିପଦ କଥା ଆମର ସମ୍ପଦ ଠାରୁ ଅଧିକ ମୂଲ୍ୟବାନ। ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଶାନ୍ତି ଅଛି, ଯଦି ଜଣେ ବ୍ୟକ୍ତିଙ୍କର ଦୁଇ ପଦ କଥା ଯଦି ସେମାନେ ସମାଧାନ କରିଦେଇ ପାରିବ, କୁହ। ଯଦି ଦୁଇ ଜଣ ଭିତରେ ଝଗଡ଼ା ହେଇଛି, ଯଦି ସରି ବୋଲି କହିବା ଦ୍ୱାରା ସମାଧାନ ହେଇପାରୁଛି, that is charity. ସବୁ ଦେଇପାରିବ, ସରି ବୋଲି କହିପାରିବ ନାହିଁ, that is not charity, that's arrogance. ଯଦି ଦୁଇ ଭାଇ ବା ଦୁଇ ସାଙ୍ଗ ଆମେ ଝଗଡ଼ା ହେଇଗଲୁ କିମ୍ବା ପ୍ରତିବାସୀ ସହିତ ଝଗଡ଼ା ହେଇଗଲୁ, ଯଦି ମୁଁ ଦୟାବାନ ହେବାକୁ ଚାହେଁ, ମୋର ଭୁଲ ନଥାଇ ମଧ୍ୟ ଯଦି ମୁଁ ସରି କହିପାରୁଛି, ତାହାଠାରୁ ଦୟା ଆଉ କିଛି ନାହିଁ। We need to say sorry. We need to say, "I'm sorry." We need to say, "I love you." We need to say, "I like you." ଯଦି ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲା ପରେ ସ୍ୱାମୀ ଠିକ ଅଛି, ସ୍ତ୍ରୀ ତ ବକର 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 ହେବ, ତଥାପି ସ୍ୱାମୀ ଯଦି ନିଜର ଇଗୋକୁ ଛାଡ଼ି ଦେଇକି "Dear, I love you" ଯଦି କହିପାରୁଛି ନା, ସେଥିରେ ସ୍ତ୍ରୀର ମନ ପରିବର୍ତ୍ତନ ହେଉଛି। That is charity. ଯଦି ସ୍ୱାମୀ ବିରକ୍ତ ହେଇକି ଯଦି ତାର କାମରେ, ତାର ଅଫିସରେ, ତାର ବିଜନେସ୍ ସେଣ୍ଟରରେ ସେ ବିରକ୍ତ ହେଇ ଘରକୁ ଆସିଛି, ସେତେବେଳେ ଯଦି ରାଗିକି ସ୍ତ୍ରୀ କ'ଣ କହିଦେଲା, ସେତେବେଳେ ହଁ, ଠିକ ଅଛି, କ'ଣ ହେଲା, ଆମେ ଅଛୁ, ସବୁ ଦେଖିବା। A kind word means a lot. A kind word, ଦୟାର ଦୁଇ ପଦ ବାକ୍ୟ ଅନ୍ଧକାରକୁ ଆଲୋକରେ ପୂର୍ଣ୍ଣ କରିପାରିବ। ଯଦି ବାପା ମାଆଙ୍କୁ କିଛି ଭୁଲ କରିଛୁ, ଯାଇ କହ, "ବାପା, I am sorry. ବାପା, I am sorry." That can bring the whole change the world. That can change the world. So ଗୋଟିଏ ସରି। ସେଥିପାଇଁ ପୁଣି କହୁଛନ୍ତି ଆମର ପୂର୍ବ ପିତା, learn to say thank you, learn to say I love you, learn to say I'm sorry. ସେ କହୁଛନ୍ତି ନା, ତୁମେ ଧନ୍ୟବାଦ ଦେବାକୁ ଶିଖ ଏବଂ ମୁଁ ପ୍ରେମ କରୁଛି ବୋଲି କହିବାକୁ ଶିଖ ଏବଂ ମୁଁ ଦୁଃଖିତ କହିବାକୁ ଶିଖ। Learn to say I'm sorry. ବେଳେବେଳେ ସେ କଥା ବାହାରୁନି, ସେ ପଦ I'm sorry କହିବା। Learn to say sorry. That's light. That's light. ଯଦି ଦୁଃଖର ଅନ୍ଧକାର ମଧ୍ୟରେ, ଅବୁଝାମଣାର ଅନ୍ଧକାର ମଧ୍ୟରେ, ଅଶାନ୍ତିର ଅନ୍ଧକାର ମଧ୍ୟରେ ଜଣେ ଟିକେ ନମ୍ର ହୋଇ ମୋର ଭୁଲ ହେଇଗଲା କହିଦେଲେ, ସେଇଟା ହେଉଛି ଆଲୋକ। ସେ ଅଶାନ୍ତିର ଅନ୍ଧକାରକୁ ଏ ସରିର ଆଲୋକ ସବୁ ଆଲୋକିତ କରିଦେବ। ଯଦି ନାହିଁ, ସେ ଗୋଟେ ପଦ, light is like fire ନା, ଏଇଟା ଗୋଟେ ଛୋଟ ମହମବତୀ। ଏଇ ସରିର ସରି, ମୁଁ ଦୁଃଖିତ କହିବାର ଛୋଟ ମହମବତୀ ସେ ଅଶାନ୍ତିର ପୁରା ପରିବାରକୁ ଆଲୋକରେ ପରିଣତ କରିଦେଇପାରିବ। ସେଥିପାଇଁ ପ୍ରଭୁ ଯୋଉ କହୁଛନ୍ତି, ତୁମେମାନେ ଜଗତର ଜ୍ୟୋତି, ଯେ ମୋର ଅନୁସରଣ କରେ ସେ ଜୀବନର ଜ୍ୟୋତି ପାଇବ। କଣ ପାଇବ? ଜୀବନର ଜ୍ୟୋତି। ଯଦି ଆମେ ଚାହୁଁଛୁ ଆମ ଜୀବନର ଜ୍ୟୋତି, ଯଦି ଆମେ ଚାହୁଁଛୁ ଆମ ପରିବାରର ଜ୍ୟୋତି, ଯଦି ଆମେ ଚାହୁଁଛୁ ଆମ ମଣ୍ଡଳୀର ଜ୍ୟୋତି, ତେବେ ଏହି ସ୍ନେହ, ପ୍ରେମ, କ୍ଷମା, ଦୟାର ଆଲୋକ ପ୍ରଜ୍ୱଳିତ କଲେ ହିଁ ଆମ ଜୀବନ, ଆମ ପରିବାର, ଆମ ଘର ଆଲୋକିତ ହେବ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।